ନରମ ହେଇଗଲାଣି। ଆଉ ନଈ ମାଛ ନା, ଶୀଘ୍ର ନରମ ହେଇଯିବ। ଏଇଟା ପଣା ଛୁଆଟେ ନା କ'ଣ ନା ସେରଣା କରାଣ୍ଡି ନା, ଏଇଟା ସେରଣା କରାଣ୍ଡି, କରାଣ୍ଡି ଗୁଡ଼ା ଉଷାରେ ଅଛି ନା, ସେରଣା କରାଣ୍ଡି ଗୁଡ଼ା ନଈରୁ ପୁରା ବର୍ଷା ପାଗରୁ ଉଠିବା ଆଉ। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ବାଲା ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ, ମାନେ ଆପଣଙ୍କୁ ସୁନୁ କିଚେନ୍କୁ ସ୍ୱାଗତ। ବହୁତ ଦିନ ହେଲା କହିନଥିଲି, ଆଜି କହିଲି। ଆଉ ସକାଳ ମୋର ମର୍ଣ୍ଣିଂ ହେଉଛି 12:30ର, ମାନେ ବ୍ରେକଫାଷ୍ଟ କରିନି, ଚାହାଟା ଧୋଇ ପଡ଼ୁଛି। 12:30 ହେଇଗଲାଣି। ମୁଁ ବହୁତ ବର୍ଷା ତ ହେଉଛି, ଟିକେ ବର୍ଷା ଛାଡ଼ୁଛି ହେଉଛି। ବହୁତ ଗୁଡ଼ା କପଡ଼ା ଲୁଗା ଥିଲା ସଫା କରିବା ପାଇଁ, ତାକୁ ମୁଁ ସଫା କରି ଛାତ ଉପରେ ଶୁଖେଇ ଦେଇ ଆସିଛି। ପାଣି ଟିକେ ଗଡ଼ି ଯାଇଥିଲା, ପୁଣି ବର୍ଷା ହେଲା, ମୁଁ ଗଲିନି ଆଣିବା ପାଇଁ। ପୁଣି ଖରା ହେଇ ପାଣି ଗଡ଼ିଲା ପରେ ଆଣିକି ଶୁଖେଇବି ପୁଣି ଘର ଭିତରେ। ଆଚ୍ଛା ହଉ, ସେ ମୁଁ ଚାହା ବସେଇଛି ଆଉ ଟିକେ ମ୍ୟାଗି ସିଝଉଛି, ଖାଇବା। ଆଉ ଏପଟେ ମ୍ୟାଗିଟା ସିଝଉଛି, ଏପଟରେ ଚାହା ବସେଇଛି। ଏ ଚାହାଟାର ଯେଉଁ କ୍ଷୀର ପକେଇଥିଲି ସେ ଛିଡ଼ିଗଲା, ଛେନା ଛିଡ଼ିଗଲା। କ'ଣ ଚାହା ପିଇବ, ଫିଙ୍ଗା ହେବ। ପାଣି ଦେଇକି ସେ ରସ୍କି ମୁଁ ଖାଇଦେବି ଏଟାକୁ, ଆଉ ପାଣିରେ ଖାଇଦେବି। ଟିକେ ଚାହା ହେଲା, ମୁଁ ସେଇଥିରେ ପିଇବି ଛେନା ଛିଡ଼ା ଚାହା। ସେଇଆକୁ ଖାଇବି ବିସ୍କୁଟ ବୁଡ଼େଇକି ନଡ଼ୁଆ। ଚାହାରେ ଏମିତି ନଡ଼ୁଆ ବୁଡ଼େଇବ, ଖାଇବ। ବାପା ନା ଆଇଲୁ, କ'ଣ କରୁଛୁ? ଆରେ ବା, ଜୋରସେ ବର୍ଷା ହଉଛି, ପବନ ବର୍ଷା। ବର୍ଷା ହଉଛି, ମୁଁ ଆସି ବାହାରେ ଟିକେ ବସିଛି। ଘରେ ଭିତରେ ବସି ବସି ବିରକ୍ତ ଲାଗିଲା, ମୁଁ ଆସି ବସିଛି। ଜୋରସେ, ମାନେ କଥା ଶୁଭୁନଥିବ ନା, ବହୁତ ଜୋରସେ ବର୍ଷା ହେଉଛି। ମୋତେ ବର୍ଷା ଦେଖିବାକୁ ଭଲ ଲାଗେ। ଏଠିକି ଆସି ବସିଛି। ଦିଦି ବସିଥିଲେ, ସେ ଟିକେ ଭିତରକୁ ଯାଇଛନ୍ତି, ମୁଁ ବସିଛି। ଆଉ ଆଜି କିଛି ରୋଷେଇ କରିନି, ସେଇଟା ଚାହା ଆଉ ମ୍ୟାଗି କରିଥିଲି। ପୁଅ ମ୍ୟାଗି ଖାଇଦେଲା, ଚାହା ନଡ଼ୁଆ ମୁଁ ଖାଇଥିଲି। ଆଉ ଖାଇନି, ରୋଷେଇ କରିନି। ଦେଖିବା କ'ଣ ରୋଷେଇ କରିବି ଆଉ ଯାଇକି, ମାନେ ରାତିକି କ'ଣ ଖିଆ ହେବ। ସିଏ ବାଲେଶ୍ୱର ଯାଇଛନ୍ତି, କେମିତି ଆସିବେ ଏ ବର୍ଷାରେ ମୁଁ ଭାବୁଛି। ଆସିଲେ କ'ଣ ରୋଷେଇ ହେବ ଆଉ। ଏରମ କେମିତି ଦେଖାଯାଉଛି? ଏଟା ଦେଖ, କିଛି ଦେଖାଯାଉନି, ଟିକେ ଟିକେ ଦେଖାଯାଉଛି। ତମେ ଏଇଠି ଦେଖ। ଆଜି ଆସିବନି ଗାୟତ୍ରୀ। ପିହୁ, ପିହୁ, ଏ ବଲ୍ ଦେଖା। ହଁ, ଓ ଦେଖା ଦେଖା ଦେଖା। ମୋ କତିକି ଆସତେ କହିନି ତୋତେ ବଲ୍ ନେଇକି। ମୁଁ ଖାଲି ବଲ୍ ଖେଳ ଟିକେ ଦେଖ, ଦେଖିକି। ହଁ, ଢାଳ ସେରଣା କରାଣ୍ଡି ନଦୀ ମାଛ। ଓ ମହଣ ବାବୁଲୁ, କୁହ ମହଣ ମାନେ କ'ଣ? ପାଉଁଶ ଦେଇକି ମୁଁ ମାଛ କେଳଉଛି। ନଦୀ ମାଛ ସେରଣା କରନ୍ତି, ସେରେଣା କରନ୍ତି ମାଛ।
ସେରଣା ନା କରାଣ୍ଡି?
ଏଟା କୁହନ୍ତି ବା ସେରଣା କରନ୍ତି।
ସେରଣା କୁହନ୍ତି। ତମେ ଏକ୍ସଟ୍ରା ଲଗେଇ କୁହ ସବୁ ତାରା।
ଆମର କୁହନ୍ତି ସେରଣା, ଆଉ ସମସ୍ତେ କୁହନ୍ତି ସେରଣା, କେରାଣ୍ଡି। ହେଇଗଲା ଗୋଟେ। ମାଛ ସବୁ କେଳେଇକି ହଳଦୀ ଲୁଣ ଗୋଳେଇ ଦେଲେ। ମୁଁ କେଳେଇ ଦେଲି, ସିଏ ଧୋଇକି ହଳଦୀ ଲୁଣ ଗୋଳେଇ ଦେଇଛି, ରଖିଦେଇଛନ୍ତି। ଭାଜି ଭଜା ହେବ ଆଉ ନହେଲେ ଖରାପ ହେଇଯିବ। ଭାଜିକି ଫ୍ରିଜରେ ରଖିଦେବା। ତ ତେଲରୁ ଧୂଆଁ ବାହାରିନି, ପକେଇନେ ହେବ ନା। ତେଲରୁ ତ ଧୂଆଁ ବାହାରିଲାଣି, ପକ। ହେଉଛି ହେଉଛି। ଓ ହେଇନି, ହେଇନି। ଉଲଟେଇ ପକ, ଉଲଟେଇ ପକ। ଲାଗିଯାଇଛି। ମାଛ ଖାଇବ ନା? ଖାଇବ ନା ମାଛ? ମୁଁ ଲଙ୍କା, ଲୁଣ, ଲେମ୍ବୁ ଦେଇକି ଖାଇବି। ତମେ ବସିଛ ନା, ଏବେ ଚଳିବ। ଲଙ୍କାଟା କଷି କଷି ଲଙ୍କା ଖାଇଦେବା। ଆସ। ମାନେ ଟିକେ ଖରାପ ହେଇଯାଇଥିଲା। ମାଛ କେଳେଇଲି, ସେ ଧୋଇଦେଲେ ଆଉ ମାଛ ମୁଁ ଟିକେ ଭାଜିଦେଲି। ମୁଁ ଏବେ ଟିକେ ଭଜା ମାଛ ଖାଉଥିଲି। ସେ ଏବେ ଆଉ ଚାରିଟା ପାଞ୍ଚଟା ମାଛ ଅଛି, ତାକୁ ସେ ଭାଜୁଛନ୍ତି। ମୁଁ ଆସି ଟିକେ ରେଷ୍ଟ ନେଉଛି, ହାୱାରେ ବସିଛି ଆଉ ଚାଳ ହେଇଗଲି। କହୁଥିଲି ମାଛ ରୋଷେଇ କରିବିନି ଆଉ ଭଜା ହେଇକି ରହିଯାଇଥିଲା, କିନ୍ତୁ ସିଏ କାଲି ଆଇଁଷ ଖାଇବେନି ଆଉ କାଲିର ଆଉ କହିଲେ ମୋତେ ଟିକେ ଗୋଟେ ଆଳୁ ପକେଇ 2ଟା ଖଣ୍ଡେ ମାଛ ଆମ୍ବୁଲ ପକେଇ ଝୋଳ କରିଦିଅ। ଦେଶୀ ମାଛଟା ନା, ଆମ୍ବୁଲ ପକେଇ ଝୋଳ କଲେ ଭଲ ଲାଗିବ। ଆଉ ମୁଁ ଟିକେ ଆମ୍ବୁଲ ପକେଇ ଝୋଳ କରିଦେବି। ଆଉ ପୁଅ ତ ଖାଇବନି, ପୁଅ ତାର ଜୋମାଟୋରୁ ପିଜା ମଗେଇ ଖାଇଛି, ଆଉ ଖାଇବନି ଆଉ କିଛି। ଆଉ କ'ଣ ଖାଇବ ତାର ସବୁ, ସେ ମାଛ ଖାଇବନି, କିନ୍ତୁ ମାଛ ଝୋଳଟା ବନେଇଦେବା। ଆଉ ଆଳୁଟା ବସେଇ ଦେଇକି ଆସିଛି, ଆଳୁଟା ଭାଜୁଛି। ସୋରିଷ ତେଲ ଯେଉଁ ଭଜା ଥିଲା, ମାଛ ଭଜା ହେଇଥିଲା, ସେ ତେଲରେ ଆଳୁଟାକୁ ଭାଜୁଛି। ଆଉ ଟିକେ ଭାଜି ହେଇଗଲେ ମସଲା ଦେଇଦେବି। ମସଲା ବନେଇ ଦେଇଛି ଆଜି ମୁଁ। ଶୁଖିଲା ଲଙ୍କା ବାଟୁଛି, ଶୁଖିଲା ଲଙ୍କା, ପିଆଜ, ରସୁଣ, ଜିରା, ଅଦା ଦେଇନି, କେତେ ଦେଇନି, ମସଲା କରିଦେଇଛି। ଆଉ ଟମାଟୋ, ଆମ୍ବୁଲ ପଡ଼ିବ। ଆଉ ଗୋଟେ ଛୋଟ ଟମାଟୋ ଦେଇଦେଇଛି ଆଉ ଲୁଣ ହଳଦୀ ଦେଇଦେବି। ଲଙ୍କା ପାଉଡ଼ର ଦେବିନି, କାରଣ ଲଙ୍କାଟାକୁ ମୁଁ ମସଲାରେ ଶୁଖିଲା ଲଙ୍କା ମସଲା କରିଛି, ପେଷ୍ଟ କରିଛି।
କରିଦିଏ, ମସଲା ସିଝିଯାଉ। ବଡ଼ ଆମ୍ବୁଲରୁ ଫାଳା, ମାନେ ହାଫ୍ ଭିଜେଇକି ରଖିଛି, ଦେବି। ହେଲାଣି, ଏବେ ଆମ୍ବୁଲଟା ଦେଇ ଦେଇକି କିଛି ସମୟ ଫୁଟେଇବା। ଆଉ ଆମ୍ବୁଲ ଆଳୁ ବି ସିଝିଗଲାଣି, ସିଝିଗଲାଣି। ମାଛ ଦେଇଦେବା, ମାଛ ଦେଇଦେବା। ହେଇଗଲା ମାଛ ତରକାରୀ, ଆମ୍ବୁଲ ଆଳୁ ଦେଇକି ମାଛ ଝୋଳ ହେଇଗଲା।